ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମଣିଷ ଜୀବନରେ ପରିସ୍ଥିତି ବଦଳି ଯାଇଥାଏ। କେତେବେଳେ ଯେ ବଦଳିଯାଏ ଏ ମଣିଷ ଜାଣିପାରେନି। ଯେପରିକି ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ଫରକ ଥାଏ, ଠିକ୍ ସେହିପରି ଗୋଟେ ପାଦ ଆଗରେ ଥାଏ, ଗୋଟେ ପାଦ ପଛରେ ରହିଯାଇଥାଏ। ଆମ ଜୀବନ ହେଉଛି ସେଇଆ, କେତେବେଳେ ସୁଖ କେତେବେଳେ ଦୁଃଖ, ଏହା ହିଁ ଜୀବନ। ଦେଖିବ, ଯେତେବେଳେ ଆଗରେ ଥିବା ପାଦ କେବେ ବି ଅଭିମାନ କରେନି କି ଗର୍ବ ଅନୁଭବ କରେନି, କି ପଛରେ ଥିବା ପାଦ କେତେବେଳେ ଅପମାନ ଭାବେନି, କାହିଁକିନା ସେମାନେ ଜାଣିଛନ୍ତି ଯେ ସବୁବେଳେ ମୋଡ଼ ଚେଞ୍ଜ ହେଇଯାଇଥାଏ, ପୁଣି ସମୟ ଆସିଲେ ବଦଳିଯିବ। ଠିକ୍ ସେଇଭଳି ଆମେ ବୁଝି ନେବା ଦରକାର, ଆଜି ଦୁଃଖ ଅଛି, ପୁଣି ଦୁଃଖ ଚାଲିଯିବ, ସୁଖ ଆସିଯିବ। ଏଇ ତ ଜୀବନ ନା। ମୋର କହିବାର କାରଣ, କେବେ ବି ଭାଙ୍ଗି ପଡ଼ନ୍ତୁନି, କାହିଁକି ନା ସାମ୍ନା କରିବା ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ ପାହାଡ଼ ଆସୁ, ଆମ ପାଖରେ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ।